ଗୋଟେ ନାରୀ ପାଇଁକି ତା ସିନ୍ଦୁର ହେଉଛି ସବୁ କିଛି। ଦୁନିଆରେ ସବୁ କିଛି ମାନେ ଚାଲିଯାଉ, କିନ୍ତୁ ତା ମଥାରୁ ସିନ୍ଦୁର ଚାଲିଗଲେ ତାଠାରୁ ଦୁଃଖ ଆଉ ଦୁନିଆରେ ନାହିଁ। ଆଉ ଉଦଣ୍ଡି ସୀତା ଗୀତ ବାଜିଲେ ଏବେ ବି
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ଟିକି ଅପାଙ୍କୁ ମୁଁ ତମ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଉଛି, ଟିକି ଅପା ଏ ଦୁଃଖଦ ସମୟରେ ଭାଙ୍ଗି ପଡ଼ନ୍ତୁନି। ଯେମିତିକି ଦୁଃଖ ତ ଆସେ ମଣିଷ ଲାଇଫରେ, ସମସ୍ତେ ଆଜି ଅଛନ୍ତି କାଲିକି ସମସ୍ତେ ଯିବା।
ଇଏ ତ ଗୋଟେ ଦୁଃଖଦର ସମୟ। ଅଲିଉଡ଼ର ଦିନ ଜଣ ପରେ ଜଣେ ହାତ ଛାଡ଼ି ଯାଉଛନ୍ତି। ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, କେହି ଆମ ପାଖରେ ନାହାନ୍ତି। ଆଜି ଗୋଟେ ଶୋକ ସଭା, ଅଜୟ ଉତ୍ତମ, କ'ଣ କହିବେ?
ନମସ୍କାର, ମୁଁ ହେଉଛି ଅଭିନେତ୍ରୀ ଶର୍ମିଷ୍ଠା ନାୟକ ଓରଫ ଲୀନା ଆଣ୍ଡ ବିଶ୍ୱ କଳାକାର ମହାସଂଘର ମୁଁ ପ୍ରେସିଡେଣ୍ଟ ଅଛି। ଆମେ ଆଜି ଅଶୋକ ଘଡ଼ିଆ ଇଣ୍ଡଷ୍ଟ୍ରିର ମିଳିତ ଭାବରେ ବିଶ୍ୱ କଳାକାର ଆଣ୍ଡ ଅଶୋକ ଘଡ଼ିଆ ଇଣ୍ଡଷ୍ଟ୍ରି, ତ ଆମେ ଆଜି ଶୋକ ସଭା ଆରମ୍ଭ କରିଛୁ। ତ ଶୋକ ସଭା ଆରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ କତିରେ ଉତ୍ତମ ଭାଇଙ୍କର ଅମର ଆତ୍ମା ସଦ୍ଗତି ପାଉ, ତ ସେ ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ। ଆଉ ଇଣ୍ଡଷ୍ଟ୍ରି ପାଇଁକି ଯେଉଁ କ୍ଷତି ଆସିଛି ସେ କ୍ଷତିଟାକୁ କେହି ଦେଇପାରିବେନି, ପୂରଣ କରିପାରିବେନି।
ଏଇ ଉତ୍ତମ ମହାନ୍ତିଙ୍କ ସହିତ କେବେ ଦେଖା ହେଇଥିଲା ଆପଣଙ୍କର? କିଛି ଏକ୍ସପିରିଏନ୍ସ ଏମିତି ଅଛି?
ନାଇଁ, ଉତ୍ତମ ଭାଇଙ୍କ ସାଙ୍ଗରେ ତ ମୁଁ କେବେ କାମ କରିନି, କିନ୍ତୁ ଅନ୍ୟ ଆର୍ଟିଷ୍ଟମାନଙ୍କ ସହିତ ମୁଁ କାମ କରିଛି। କିନ୍ତୁ ପ୍ରଥମେ ମୁଁ ବିଜୟ ଭାଇଙ୍କ ସାଙ୍ଗରେ, ମିହିର ଭାଇଙ୍କ ସାଙ୍ଗରେ ବହୁତ ସାରା କାମ କରିଛି। ଆମର ରବି ଭାଇଙ୍କ ସାଙ୍ଗରେ ବି ବହୁତ ସାରା କାମ କରିଛି।
ଉତ୍ତମଙ୍କ ସହିତ ଏମିତି କିଛି ଆପଣଙ୍କୁ କ'ଣ ଲାଗେ, ଗୋଟେ ଏମିତି ଜଣେ କଳାକାର କ'ଣ ପାଇଁ ସେ ସମସ୍ତଙ୍କଠୁ ସ୍ୱତନ୍ତ୍ର?
ସିଏ ମୁଁ ତାଙ୍କ ସାଙ୍ଗରେ କାମ କରିନି, କିନ୍ତୁ କଥା ହେଇଛି। ତାଙ୍କର ବ୍ୟବହାର ଆଉ ତାଙ୍କର ଲୋକମାନଙ୍କୁ ମାନେ ସବୁ କଳାକାରଙ୍କ ପ୍ରତି ଯେଉଁ ସ୍ନେହ ଭଲ ପାଇବାଟା, ସେଇଟା ପାଇଁକି ସେ ଉତ୍ତମ।
କ'ଣ କହିବେ?
ତାଙ୍କର ଖାଲି ଭଲ ପାଇବା ନୁହେଁ, ମାନେ ଆର୍ଟିଷ୍ଟ ମାନେ ଗଲେ ସେ କାହାକୁ ମାନେ ପର ଭାବନ୍ତିନି, ସମସ୍ତଙ୍କୁ ସେ ନିଜର ଭାବି ନିଅନ୍ତି ଆଉ ସମସ୍ତଙ୍କ ପାଖରେ ବି କଥା ହୁଅନ୍ତି, ବସନ୍ତି। ଖାଲି ଉତ୍ତମ ଭାଇ ନୁହେଁ, ଟିକି ଅପା ବି ବହୁତ ଭଲ, ବାବୁ ଭାଇ ବି ବହୁତ ଭଲ। କାହିଁକିନା ମୁଁ ବାବୁ ଭାଇଙ୍କ ସହିତ ମିଟ୍ କରିଛି ବହୁତ ଥର ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ଭିତରେ। ବାବୁ ଭାଇ ବି ବହୁତ ଭଲ, ତାଙ୍କ ବ୍ୟବହାର ବହୁତ ଭଲ।
ଜଣେ କଳାକାର ଟିକି ଅପା ଅନେକ ଥର ଉତ୍ତମ ମହାନ୍ତି ସିନେମାରେ ଡେଥ୍ କରିଛନ୍ତି। ଉଦଣ୍ଡି ସୀତା, ମା ପରି କିଏ ହବ, ଅନେକ ସିନେମା ଅଛି। ଇଏ ଗୋଟେ ଏମିତି ସମୟ ଯେଉଁଠିକି ତାଙ୍କ ନିଜ ସିନେମା, ନିଜ ପ୍ରକୃତ ସିନେମାରେ ସେ ଆଜି ତାଙ୍କ ସ୍ୱାମୀକୁ ହରାଇଛନ୍ତି। ସିନ୍ଥିରେ ସିନ୍ଦୁର ନାହିଁ, ଧୈର୍ଯ୍ୟ ଧରିବା ପାଇଁ କ'ଣ କହିବେ?
ଟିକି ଅପାଙ୍କୁ ମୁଁ ତମ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଉଛି, ଟିକି ଅପା ଏ ଦୁଃଖଦ ସମୟରେ ଭାଙ୍ଗି ପଡ଼ନ୍ତୁନି। ଯେମିତିକି ଦୁଃଖ ତ ଆସେ ମଣିଷ ଲାଇଫରେ, ସମସ୍ତେ ଆଜି ଅଛନ୍ତି କାଲିକି ସମସ୍ତେ ଯିବା ଦିନେ ନା ଦିନେ, କିନ୍ତୁ ଦୁଃଖ ସମୟରେ ଆମେ ଭାଙ୍ଗିବାନି। ଆଉ ଟିକି ଅପାକୁ ବି ମୁଁ ଏଇଥିପାଇଁକି ଜଣାଉଛି ନ୍ୟୁଜ୍ ମାଧ୍ୟମରେ, ତ ଟିକି ଅପା ଭାଙ୍ଗନ୍ତୁନି, ଭାଙ୍ଗି ପଡ଼ନ୍ତୁନି। ଗୋଟେ ନାରୀ ପାଇଁକି ତା ସିନ୍ଦୁର ହେଉଛି ସବୁ କିଛି। ଦୁନିଆରେ ସବୁ କିଛି ମାନେ ଚାଲିଯାଉ, କିନ୍ତୁ ତା ମଥାରୁ ସିନ୍ଦୁର ଚାଲିଗଲେ ତାଠାରୁ ଦୁଃଖ ଆଉ ଦୁନିଆରେ ନାହିଁ। କାହିଁକିନା ମୁଁ ବି ଜଣେ ନାରୀ।
ଆପଣ ବି ଜଣେ ନାରୀ, ଆପଣ ବି ଜଣେ କଳାକାର। ଅନେକ ଥର ଆପଣ ବି ଏମିତି ସିନ୍ ଥିବ ଯେଉଁଠି ଆପଣଙ୍କ ସ୍ୱାମୀ ଚାଲି ଯାଇଥିବେ ରିଲ୍ରେ, କିନ୍ତୁ ଏଇଟା ଗୋଟେ ରିଏଲ୍।
ରିଲ୍ରେ ତ ଆମେ ଚାଲିଗଲେ ଆଖିରୁ ଲୁହ ଚାଲି ଆସେ। ରିଏଲ୍ରେ ଯେତେବେଳେ ଚାଲି ଯାଇଛନ୍ତି, ଆଉ ଉଦଣ୍ଡି ସୀତା ଗୀତ ବାଜିଲେ ଏବେ ବି ମୋର ସବୁଠୁ ପ୍ରିୟ ଗୀତ ହେଉଛି ଉଦଣ୍ଡି ସୀତା। ଯେତେବେଳେ ବାଜେ ମୋ ହଁ, ସୀତାଲୋ ଆଜି ଜଳୁଛି ଯାହାର ଚିତା, ସେ ଗୀତଟି ବାଜିଲେ ମୁଁ ପ୍ରାୟ ଟାଇମ୍ ସେ ଗୀତଟା ଅଲରେଡ଼ି ମୋ ମୋବାଇଲରେ ବି ଡାଉନଲୋଡ଼୍ କରିକି ରଖିଛି।
ସୀତାଲୋ ଆଜି ଜଳୁଛି
ସେ ଗୀତଟା ମୋତେ ବହୁତ ଭଲ ଲାଗେ ଆଉ ବହୁତ ସମୟ ମୁଁ ଦେଖେ, ଶୁଣେ। ତ ଟିକି ଅପା ଯେତେବେଳେ, ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ କାମ କରୁଥିଲେ, ମାନେ ତାଙ୍କର ନେଚୁରାଲ୍ କ୍ୟାରେକ୍ଟର ମାନେ ଲାଗେ, ସେ ଗୀତଟା ପୁରା ନେଚୁରାଲ୍ ହିଁ ଲାଗେ। କିନ୍ତୁ ସେ କ୍ୟାରେକ୍ଟର ଭିତରେ ଆଉ ମାନେ ଫ୍ୟାମିଲି ଭିତରେ ସେଇଟା ସତ ହେଇଯିବ ବୋଲିକି କେବେ ଏଇଟା ଆଶା କରିନଥିଲୁ।
ଏବେ ବି ଅପରାଜିତାଙ୍କ ଆଖିରେ ଲୁହ, ସମସ୍ତଙ୍କ ଆଖିରେ ଲୁହ, ଘର ପରିବାର।
ଖାଲି ଅପରାଜିତା ଅପାଙ୍କର ନୁହେଁ, ଆମମାନଙ୍କ ଆଖିରେ ବି ଲୁହ। କାହିଁକି ନା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି ଯେଉଁ କ୍ଷତିଟା ହେଇଛି ତାର ଆଉ କେହି ପୂରଣ କରିପାରିବେନି। କାହିଁକିନା ଉତ୍ତମ ମହାନ୍ତି, ତାଙ୍କ ନାଁ ଯେମିତି ଉତ୍ତମ, ସେ ସତରେ ବି ଉତ୍ତମ ପାଲଟି ଯାଇଥିଲେ। ଆଉ ତାଙ୍କର ପୂରଣ କେହି ଦେଇପାରିବେନି, ଇଣ୍ଡଷ୍ଟ୍ରିକି କେହି ବି ଦେଇପାରିବେନି।
ସେଥିପାଇଁ ତାଙ୍କୁ କୁହାଯାଉଥିଲା କି ସେ କେବଳ ଉତ୍ତମ ନୁହନ୍ତି, ସେ ହେଉଛନ୍ତି ସର୍ବୋତ୍ତମ।
ଠିକ୍ କଥା। ସେ ଇଣ୍ଡଷ୍ଟ୍ରି ପାଇଁକି ଯେତିକି କରିଛନ୍ତି, ମୁଁ ତ ତାଙ୍କ ସହିତ କାମ କରିନି, ସୁଯୋଗ ପାଇନି, କିନ୍ତୁ ସେ ଯେତିକି ବି କରିଛନ୍ତି ଇଣ୍ଡଷ୍ଟ୍ରିରେ, ଆମ ଭାଇ ଭଉଣୀମାନେ ସମସ୍ତେ କୁହନ୍ତି, ସେ ଯେତିକି କରିଛନ୍ତି ତାଙ୍କ ଅବଦାନ କେହି ନେଇପାରିବେନି କି ତାଙ୍କ ସ୍ଥାନ କେହି ନେଇପାରିବେନି। ତାଙ୍କ ସ୍ଥାନ କ'ଣ, ବିଜୟ ଭାଇଙ୍କର ସ୍ଥାନ ଆଉ ମିହିର ଭାଇଙ୍କ ସ୍ଥାନ ଆଉ ଆମର ଯେଉଁ ଥିଲେ ରବି ମିଶ୍ର, ତାଙ୍କ ସ୍ଥାନ ସବୁ କେହି ନେଇପାରିବେନି। କାହିଁକିନା ଆଉ ରାଜା ଭାଇ ବି, ରାଜା ପଟ୍ଟନାୟକ ଥିଲେ ଯେଉଁ ଆର୍ଟିଷ୍ଟ, ତାଙ୍କ ସ୍ଥାନ ବି କେହି ନେଇପାରିବେନି। ମୁଁ ରାଜା ଭାଇଙ୍କ ସାଙ୍ଗରେ ବି ବହୁତ କାମ କରିଥିଲି। ସେମିତି ମୁଁ ଯେତିକି କାମ କରିଛି ଯେଉଁମାନଙ୍କ ସହିତ, ସମସ୍ତଙ୍କ ସାଙ୍ଗରେ ଯାହା ହଉ ଅଳ୍ପ ବହୁତ ହଉ ସୁଯୋଗ ପାଇଛି, କିନ୍ତୁ ଉତ୍ତମ ଭାଇଙ୍କ ସାଙ୍ଗରେ ସୁଯୋଗ ପାଇନି କାମ କରିବାକୁ। କିନ୍ତୁ ତାଙ୍କ ବିଷୟରେ ସବୁବେଳେ ମୁଁ ଜାଣିଛି ସେ ବହୁତ ଭଲ। ଖାଲି ଭଲ ନୁହେଁ, ତାଙ୍କ କ୍ୟାରେକ୍ଟର ବହୁତ ଭଲ, ତାଙ୍କର ବ୍ୟବହାର ବହୁତ ଭଲ। ସେ କଳାକାରମାନେ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସେ ସମସ୍ତଙ୍କର ନିଜ।